Guys, welcome my new vlog. ନିଜେ ଗାଧୁଆ ଚାଲିଛି?
ହଁ, ଗାଧୁଆ ଚାଲିଛି।
ଶୀତ କରୁନି?
ଆଉ ଶୀତ କଣ ବା, ଟୋକା କଣ 65, ଶୀତ କଣ ରେ?
ଦେଖନ୍ତୁ, ବୟସ 60 ବର୍ଷ ହେଇଗଲାଣି, ତଥାପି ମନରେ ଜୋଶ ଅଛି। ଟୋକା ନିଜକୁ କହୁଛନ୍ତି। ପୋଖରୀ ଦେଖିବା, ଘାଣ୍ଟି ଏନେ ଗାଧେଇ ଘାଣ୍ଟି ପକେଇ ଦେଖିବା, ଗାଧେଇଲ।
ହଁ।
ଦେଖନ୍ତୁ, ପାଣି ଭିତରୁ ଜମ୍ପ ମାରିବେ, ଟିକେ କଛା ପିନ୍ଧି ସାରନ୍ତୁ। ଦେଖନ୍ତୁ, କାଳିଶି ବାହାରିଲେ ଜଗ ଦେହରେ। ଗାଧୁଆ ସରିଗଲା, ଏବେ ଘରକୁ ଯିବ, ଖାଇବ କ'ଣ? ଆଉ ଜେଜେ ଏବେ ଗାଧୁଆ ସରିଗଲା, ଏବେ ଘରକୁ ଯିବେ, ଖାଇବେ। ଚାଲନ୍ତୁ, ମୁଁ ବି ଆମ ଘରକୁ ଯାଉଛି, ଦେଖିବା ଘରେ କ'ଣ କ'ଣ ସବୁ ହେଉଛି ଆଉ କ'ଣ ଚାଲିଛି ଦେଖିବା। ଫାଇନାଲି ମୁଁ ଆସି ଆମ ଘରେ ପହଞ୍ଚିଗଲି ଆଉ ଯାଉଛି ଘର ଭିତରକୁ, ଦେଖିବା। ଫାଇନାଲି ମୋ ଗାଧୁଆ ପାଧୁଆ ସରିଗଲା, ଏବେ ମୁଁ ଖାଇସାରିଲାଣି। ଏବେ ଆମ ଗାଁକୁ ଯାଉଛି ଆଉ ଗାଁରେ ଦେଖିବା କୁନି କୁନି ପିଲା କୁଆଡ଼େ ଗଲେ, କ୍ରିକେଟ୍ ଖେଳ କ'ଣ ହେଉଛି କି ନାହିଁ ସବୁ ଦେଖିବା। ମୁଁ ବର୍ତ୍ତମାନ ଆମ ଘରୁ ଗାଁକୁ ବାହାରିଲି। ଗୁଡ଼ୁ, କ'ଣ କରୁଛୁ ବା? ବ୍ୟାଟ୍ ତିଆରି କରୁଛୁ? ମୋର ବ୍ୟାଟ୍ ତିଆରି କରୁଛି ଗୁଡ଼ୁ। କେଉଁ କାଠର ବ୍ୟାଟ୍ ତିଆରି କରୁଛୁ ବା?
କାଶ୍ମୀରୀ ବିଲ।
କାଶ୍ମୀରୀ ବିଲା କାଠ। ଏଇଟା କ'ଣ ଚାଇନାରୁ ନା ଇଣ୍ଡିଆରୁ ଆଇଛି?
କାଶ୍ମୀରରୁ ଆସିଛି।
କାଶ୍ମୀରରୁ ଆଇଛି। ଆଉ ଏ ବ୍ୟାଟ୍ଟା କେତେ ଟଙ୍କା ଦେଇ କିଣିଥିଲୁ?
ବେଶୀ ନାହିଁ, 250 ଟଙ୍କା।
250 ଟଙ୍କା ଦେଇକି ଆଣିଥିଲୁ ବ୍ୟାଟ୍ଟା। ଏଇଟା ବୋଧେ ଲଣ୍ଡନରୁ ଆଇଲା ଦେଖାଯାଉଛି। ଆଉ ସବୁ ପିଲା ସାଙ୍ଗ ତୋର କୁଆଡ଼େ ଗଲେ?
ସବୁ ସାଙ୍ଗମାନେ ସ୍କୁଲରୁ ଆସିକି ଯାଇଛନ୍ତି, ଖାଇକି ପୁଣି ଖେଳିବାକୁ ଆସିବି।
ହଉ, ଏବେ ଗାଁକୁ ଯିବା, ଦେଖିବା ଛକଆଡ଼େ ଟିକେ ଯିବା, ଦେଖିବା। ଫାଇନାଲି ଆମେ ବାବୁର ମୋର ଚାଲି ଚାଲି ଯାଉଛୁ ଗାଁ ଭିତରେ ଆମ ଠାକୁରଙ୍କ ଘର ଆଡ଼େ। ଆଉ ବାବୁ, କ'ଣ ସବୁ ଖବର?
ଭଲ ଆଉ।
ଆଉ କାମ ଫାମ କ'ଣ ଚାଲିଛି ସବୁ?
କାମ ଚାଲିଛି, ମିସ୍ତ୍ରୀ କାମ, ଲେବର କାମ।
ସବୁ ଚାଲିଛି। ଆଉ କାମ ଚାଲୁ, କର୍ମ ଏମିତି ଚାଲୁଥାଉ।
ହଁ, ଚାଲୁ।
ମୁକୁଲର ଖୁସିର ଧାନ ବଡ଼ିଆ ମେସିନରେ ବୁଲଉଛନ୍ତି, ଦେଖନ୍ତୁ। ମୁକୁଲ ଆମର ରାଗିକି ଜୋରେ ବୁଲଉଛି। ଖୁସି ବୁଲଉଛୁ? ଖୁସି ବୁଲଉଛି। ମାଙ୍କଡ଼ମାନେ ଆସି ସଜନା ଗଛରୁ ସବୁ ଛୁଇଁ ଆଉ ସବୁ ଭଣ୍ଡା ଫୁଲ ଭଣ୍ଡା ଖାଇ ଦେଉଛନ୍ତି ଗଛରୁ ଆସିକି। କ'ଣ କ'ଣ ଆସି ଖାଇଲେ?
ଏସବୁ ଭଣ୍ଡା, ଛୁଇଁ, ଚାଉଳିଆ ଇତ୍ୟାଦି ସବୁ ପ୍ରକାର ଖାଇଲେ। ଆଉ
ସବୁ ମାଙ୍କଡ଼ ସବୁ କୁଆଡ଼େ ଗଲେ?
ମାଙ୍କଡ଼ ସବୁ ଦେଖନ୍ତୁ ସେଇପଟେ।
ମାଙ୍କଡ଼ ଦେଖନ୍ତୁ, ଚାଉଳିଆ ଗଛରେ ପଡ଼ି ବସି ସବୁ ଚାଉଳିଆ ଖାଇସାରିଲାଣି। ଆମେ ସବୁ ମାଙ୍କଡ଼ମାନଙ୍କୁ ବାଡ଼େଇ ଦେଲୁ। ମାଙ୍କଡ଼ ସବୁ ଆଉ କୁଆଡ଼େ ଗଲା?
ସେପଟେ ଅଛନ୍ତି ଆଉ ସେଇପଟେ ଆଉ।
ମାଙ୍କଡ଼ ସେପଟେ ଆହୁରି ଅଛନ୍ତି?
ହଁ, ଆଉ ଚାଖୁଣ୍ଡା ଗଛ ଉପରେ ବସିଛନ୍ତି।
ସବୁ ଖାଇଯିବେ ଆଜି ଗାଁରୁ ଆମର ନା? ଦେଖିବୁ।
ଏକ।
କୋଉଠି ମାଙ୍କଡ଼?
ଦୁଇ ହାପି
ଦେଖୁଛୁ, ଯାଉନି ସେ ପୁଅ। ମାଙ୍କଡ଼ କାମୁଡ଼ିବ, ପଳାଇ ଯା ଘରକୁ। ଆଉ ମିଷ୍ଟି, କ'ଣ ଦେଖିବୁ? ମାଙ୍କଡ଼ ଦେଖିବୁ? ମାଙ୍କଡ଼ କୁଆଡ଼େ ଗଲେ? କୁଆଡ଼େ ଗଲେ ମାଙ୍କଡ଼? ମିଷ୍ଟି ଆମର ମାଙ୍କଡ଼କୁ ଦେଖିବାକୁ ଆଇଛି ଛାତ ଉପରକୁ। ମୁକୁଲ ବି ଆଇଛି। ମୁକୁଲୁ, ମାଙ୍କଡ଼ ଦେଖିବୁ? ଆଉ ଯେଉଁ ମାଙ୍କଡ଼ କାମୁଡ଼ିବନି ତ? ଆଉ ମିଷ୍ଟି, ପଳା ଘରକୁ, ମାଙ୍କଡ଼ କାମୁଡ଼ିବ, ଯା। ଗୁଡ଼ୁ, ଆମର ମାଙ୍କଡ଼ ସବୁ କୁଆଡ଼େ ଗଲେ କିରେ?
ମାଙ୍କଡ଼ ଯାଇଛନ୍ତି ଖାଇବାକୁ କାଙ୍କଡ଼ କଷି।
ମାଙ୍କଡ଼ ଖାଇବେ କାଙ୍କଡ଼ କଷି। ବହିରୁ ପଢ଼ିଛ ତମେ ଆଉ ନା କ'ଣ?
ହଁ।
ଆମର କୋଉ କ୍ଲାସ୍ରେ ପଢ଼ୁଛୁ?
ସପ୍ତମ କ୍ଲାସରେ।
କୋଉ ସ୍କୁଲ ନା କ'ଣ?
ଯୋଡ଼ାଲିଙ୍ଗି ବିଦ୍ୟାନିକେତନ, ବାଲିପୁଟ, ପୁରୀ।
ପୁରୀ ବାଲିପୁଟ ଯୋଡ଼ାଲି ବିଦ୍ୟାନିକେତନ। ପଢ଼ାପଢ଼ି ସବୁ ଠିକ୍ ଚାଲିଛି?
ହଁ।
ଆଉ ଆଜି କାହିଁ ସ୍କୁଲ ଯାଇନୁ?
ଆଜି ଯାଇଥିଲି ସ୍କୁଲ।
କେତେଟା ଯାଇଥିଲୁ?
10ଟାରେ।
ଆସିଲୁ କେତେଟାରେ?
4ଟାରେ।
ହଉ, ଚାଲେ ଯିବା, ଦେଖିବା ମାଙ୍କଡ଼ ସବୁ କୁଆଡ଼େ ଗଲେ ଆଉ ଦାଣ୍ଡରେ ସବୁ ପିଲାମାନେ କ'ଣ କରୁଛନ୍ତି, ଯିବା।
ହଁ।
ଗୁଡ଼ୁ, ମୁକୁଲକୁ ନେଇଗଲୁ ତଳକୁ।
କାହିଁକି ନେଇଯିବି?
ପଡ଼ିଯିବ ଛାତ ଉପରେ, ନେଇଯା। ମିଷ୍ଟି, ଆଗ ଆମର ଚାଲ ଚାଲ।
ଆସ ଯିବା।
ଭାଇକି ଟିକେ ଆମେ ମାଙ୍କଡ଼ ଦେଖା ସରିଗଲା, ଆମେ ଯାଉଛୁ ତଳକୁ ଏବେ। ମିଷ୍ଟି, ଚାଲ, ଆଗୁଆ ଚାଲେ। ମୁକୁଲୁ, ଯାଉଛୁ? ଭୟ ଲାଗୁନି ତ? ମିଷ୍ଟିର ମୁକୁଲ ଯାଉଛନ୍ତି। ଆମର ମିଷ୍ଟିର ମୁକୁଲର ତଳେ ଆସି ପହଞ୍ଚିଗଲେ। ଘରକୁ ଯା ହରି। ମାଙ୍କଡ଼ ଦେଖିଲୁ? ପଳେଇ ଯା, ନହେଲେ କାମୁଡ଼ିବି ଆସିକି। ହଁ, କ'ଣ ହେଇଛି? ମାଙ୍କଡ଼ ରାଗି ଯାଇଛି। ଦେଖନ୍ତୁ, ଗାଁରେ ଧାନ କଟା ଚାଲିଛି।
ଦେଖିପାରୁଥିବେ, ଗାଁ ଗହଳିରେ ସବୁ ଧାନ କଟା ଚାଲିଛି। ଏପଟେ ଧାନ ଆଉ ସପ୍ତାହ ମଧ୍ୟରେ ପାଚିଯିବ। ବଡ଼ ଗହିର, ଯାହାର କଳନା କରିହେବ ନାହିଁ। ଦେଖନ୍ତୁ, କିଛି ଗାଁ ଲୋକଙ୍କର ଧାନ କଟା ସରିଯାଇଛି। ଧାନ ଆଣି ରଖିଛନ୍ତି ଆମ ଠାକୁରାଣୀ ପାଖରେ। ଦେଖିପାରୁଥିବେ, ଆମ ଠାକୁରାଣୀ ଘର ଏଇଟା। ଫାଇନାଲି ମୁଁ ମାଆଙ୍କର ମନ୍ଦିରର ପଛପଟେ ଆସି ପହଞ୍ଚିଗଲାଣି। ସନ୍ଧ୍ୟା ଟାଇମ୍ରେ ଏଠି ସଞ୍ଜ ଦିଆଯାଏ ମାଆଙ୍କୁ। ଆଉ ପଛପଟେ ଲିମ୍ବ ଗଛଟି ଅଛି, ବିରାଟ ବଡ଼ ଲିମ୍ବ ଗଛ। ମାଆଙ୍କୁ ଏଠି ପୂଜା କରାଯାଏ। ଭାଇନା ଏଠି ଆସି ମାଆଙ୍କୁ ପୂଜନ୍ତି। ଏବେ ମାଆଙ୍କ ମନ୍ଦିର ବୁଲାବୁଲି ସରିଲା। ଏବେ ଯିବା, ଆମର ବାଲିପୁଟ ବଜାର ଅଛି, ମୁଁ ଆପଣମାନଙ୍କୁ ଦେଖିବି। ଯାଉଛି, ଯିବି ବାଲିପୁଟ ବଜାର, ଦେଖିବି ଆପଣମାନଙ୍କୁ। ଫାଇନାଲି ମୁଁ ଯାଉଛି ଆମ ଗାଁ ବଜାରକୁ। ବଜାର ନାଁ ହେଲା ବାଲିପୁଟ। ସେଠାରେ ପହଞ୍ଚିବି, ଆପଣମାନଙ୍କୁ ବଜାର ଦେଖେଇବି ଆଉ ହାଇସ୍କୁଲ ଦେଖେଇବି। ଚାଲନ୍ତୁ ଯିବା ଆଉ ଦେଖିବା। ମୁଁ ଆସି ବଜାରରେ ପହଞ୍ଚିଗଲି। ଦେଖିପାରୁଥିବେ, ଆମର ବାଲିପୁଟ ବଜାର ବଡ଼ ବଜାରଟେ। ଦେଖିପାରୁଥିବେ, ବଜାର ଆମର 20 ବର୍ଷର ବଜାର ଏଇଟା। ଆଜି ଯେହେତୁ ଦୋକାନପତ୍ର ବନ୍ଦ ଅଛି, ଏବେ ଟାଇମ୍ ହେଇନାହିଁ, ଆଉ ଟିକେ ପରେ ଖୋଲିବ ସବୁ ଦୋକାନ। ଆମର ବାଲିପୁଟ ବଜାରରେ ଭାଇଙ୍କ, କାଳୁ ଭାଇଙ୍କର ଗୋଟେ ଗ୍ୟାରେଜ ଦୋକାନ ଅଛି ବାଇକ୍ର। ଆପଣ ଆସନ୍ତୁ, ଗୋଟେ କାମ କରନ୍ତୁ, 5 ମିନିଟ୍ରେ ଆପଣଙ୍କ ବାଇକ୍ ପୁରା ଫଟାଫଟ ରେଡ଼ି କରିଦେବେ। 10 ବର୍ଷର ଗ୍ୟାରେଜ ଏଇଟା। ବାଲିପୁଟରେ ବଜାରରେ ଆଉ ପଞ୍ଚାୟତର ଯେତେକ ଗାଡ଼ି ଖରାପ ହୁଏ, ଭାଇ ଆମର ଏଇଠି ତିଆରି କରନ୍ତି। ଆମର କମ୍ ପ୍ରାଇସ୍ରେ ଗାଡ଼ି ତିଆରି କରନ୍ତି। ନିହାତି ଆସନ୍ତୁ ଭାଇଙ୍କ ପାଖରୁ ଗାଡ଼ି ତିଆରି କରି ଯାଆନ୍ତୁ। ଫାଇନାଲି ବଜାର ବୁଲା ସରିଗଲା। ଏବେ ଯିବା ହାଇସ୍କୁଲ ଆଡ଼େ, ଦେଖିବା। ହେଉଛି ଆମ ହାଇସ୍କୁଲ ଯିବା ବାଟ ରୋଡ଼। ଦେଖିପାରୁଥିବେ, ଦୁଇପଟ ସାଇଡ଼୍ରେ ଧାନ ବିଲ ରହିଛି। ସମୟ ମଧ୍ୟରେ ମୁଁ ହାଇସ୍କୁଲରେ ପହଞ୍ଚିବି। ଫାଇନାଲି ମୁଁ ଆସି ହାଇସ୍କୁଲ ପାଖରେ ପହଞ୍ଚିଗଲାଣି। ଲେଖା ହେଇଛି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବାଲିପୁଟ ପୁରୀ, ସ୍ଥାପିତ 1976। 1976 ମସିହାରେ ସ୍କୁଲଟି ସ୍ଥାପିତ ହୋଇଥିଲା। ଦେଖିପାରୁଥିବେ, ଭିତରଟି ବହୁତ ସୁନ୍ଦର ଦେଖାଯାଉଛି। ଗେଟ୍ ତାଲା ପଡ଼ିଛି। ମୁଁ ଆଉ ଭିତରକୁ ଯାଇପାରିବିନି, ମୁଁ ବାହାରୁ ଥାଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ସ୍କୁଲଟି କିଭଳି ସୁନ୍ଦର ଦେଖାଯାଉଛି, ଯାହାକି ପୁରୀ ଜିଲ୍ଲାର ଏକ ବଡ଼ ସ୍କୁଲ, ଯାହା ବି ଆମର ଜିଲ୍ଲା ସ୍ତରରେ ବହୁତ ନାଁ କମେଇଛି। ଏପଟେ ଦେଖିପାରୁଥିବେ, ବଡ଼ ପଡ଼ିଆଟେ ଅଛି। ଆଉ ଏବେ ଆମେ ପଢ଼ିଲା ବେଳେ ସ୍କୁଲଟି ସେତେ କିଛି ଡେଭଲପମେଣ୍ଟ କରିନଥିଲା। ଏବେ ସବୁ କାମ ହେଇଯାଇଛି ସ୍କୁଲରେ, ଆଉ ଚାରିପଟେ ମାର୍ବଲ ପଡ଼ିଗଲାଣି। ସ୍କୁଲ ବୁଲା ସରିଗଲା, ଏବେ ଘରକୁ ଯିବା।